ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶ୍ରେୟା ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ପାଇସି କ୍ରିମ୍କୁ। ଆଜି ମୁଁ ଆପଣମାନଙ୍କ ସହିତ ଆମ ସମସ୍ତଙ୍କର ଅତି ପ୍ରିୟ ନଡ଼ିଆ ବରା ତରକାରୀ ବନେଇକି ସେୟାର କରିବି, ଯାହାକି ଆମ ସମସ୍ତଙ୍କର ବହୁତ ଫେଭରାଇଟ୍ ହୋଇଥାଏ। ଆମ ଓଡ଼ିଆମାନଙ୍କର ନଡ଼ିଆ ବରା ତରକାରୀ ବହୁତ ପ୍ରିୟ ହୋଇଥାଏ। ତ ଚାଲନ୍ତୁ ଆଜି ଏହାକୁ ଆମେ ବନେଇବା। ଆପଣମାନେ ତ ବହୁତ ପ୍ରକାରର ନଡ଼ିଆ ବରା ତରକାରୀ ବନେଇକି ଖାଇଥିବେ, ଥରେ ମୋ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ, ଦେଖିବେ ଆପଣମାନଙ୍କୁ ବହୁତ ଭଲ ଲାଗିବ। ତ ଆଶା କରୁଛି ଆପଣଙ୍କୁ ଆଜିର ରେସିପିଟି ନିଶ୍ଚୟ ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ, ସମସ୍ତଙ୍କ ସହିତ ଏହାର ରେସିପି ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ ନିଶ୍ଚୟ କରିଦେବେ। ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିବେ, ତାଦ୍ୱାରା ମୁଁ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ତ ଫ୍ରେଣ୍ଡସ୍, ନଡ଼ିଆ ବରା ବନେଇବା ପାଇଁ ଏଇଠି ଦେଖନ୍ତୁ, ଫୁଲ୍ ଗୋଟେ କପ୍ କିମ୍ବା ପୁରା ଗୋଟେ ବଡ଼ ନଡ଼ିଆକୁ ମୁଁ ଏମିତି କୋରି ନେଇଛି, ତାକୁ ଗୋଟେ ବାଉଲରେ ଦେଇଦେବା। ତା ସହିତ ଏଇଠି ଦେଖନ୍ତୁ ମୁଁ ସୁଜି ନେଇଛି। ତ ସୁଜିକୁ ଆମେ 4-5 ଚାମଚ ସୁଜି ଏଇଥିରେ ଆମେ ଆଡ଼୍ କରିବା। ବହୁତ ଲୋକ ଚାଉଳକୁ ଗ୍ରାଇଣ୍ଡ କରିକି ଦିଅନ୍ତି କିମ୍ବା ନଡ଼ିଆ ଆଉ ଚାଉଳକୁ ମିଶାଇକି ଗ୍ରାଇଣ୍ଡ କରିକି ଦିଅନ୍ତି, କିନ୍ତୁ ଆପଣମାନେ ଥରେ ସୁଜିକୁ ଦେଇକି ଏମିତି ବନାନ୍ତୁ। ତା ସହିତ ଆମେ କିଛି ଦେବା କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ଯେଉଁଥିରେ କି ରାଗ କମ୍ ଥାଏ କିନ୍ତୁ କଲର୍ ଆସିଥାଏ। ଆଉ ଦେବା ହାଫ୍ ଚାମଚ ଜିରା ଗୁଣ୍ଡ, ବାସ୍ ଏତିକି। ତା ସହିତ ଟେଷ୍ଟ ଅନୁଯାୟୀ ଆମେ ଲୁଣ ଦେଇଦେବା ଆଉ ସବୁ ଜିନିଷକୁ ଭଲ ଭାବେ ମିକ୍ସ କରିଦେବା। ସୁଜି ଆମେ ମାତ୍ର 4ରୁ 5 ଚାମଚ ଦେଇଛେ। ଯଦି ଆମକୁ ପରେ ଆବଶ୍ୟକ ପଡ଼ିବ ତାହେଲେ ଆମେ ଆଡ଼୍ କରିବା, କିନ୍ତୁ ପ୍ରଥମରୁ ଏକାବେଳେ ବେଶୀ ଦେଇଦେବାନି। ତାପରେ ଆମେ ହାତରେ ଏମିତି ଚଟକି ଚଟକି ଏହାକୁ ଭଲ ଭାବେ ମିକ୍ସ କରିନେବା। ଦେଖନ୍ତୁ, ଏମିତି ଯଦି ବାଇଣ୍ଡିଂ ହେଇପାରୁଥିବ, ମାନେ ଆପଣ ଏମିତି ବରା ଆକାରରେ କଲେ ଯଦି ଏମିତି ହେଇଯାଉଥିବ, ତାହେଲେ ଆପଣ ଜାଣିବେ ଆପଣଙ୍କର ମିକ୍ସଚରଟା ଠିକ୍ ଅଛି। ତ ଏଇଟା ଆମର ପରଫେକ୍ଟ ଅଛି। ଆଉ ଆମେ ସୁଜି ଆଡ଼୍ କରିବାନି, ଏହାକୁ କଭର୍ ଲଗାଇଦେବା ଆଉ ଏହାକୁ 15-20 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ତା ଭିତରେ ଚାଲନ୍ତୁ ଆମେ ଆଳୁକୁ ଫ୍ରାଏ କରିବା। ତ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇକୁ ଗରମ ହେବା ପାଇଁ ବସାଇ ଦେଇଥିଲି। ସେଥିରେ ଆମେ ସୋରିଷ ତେଲ ଦେବା। ସୋରିଷ ତେଲରେ ବହୁତ ବଢ଼ିଆ ଫ୍ଲେଭର୍ ଆସିଥାଏ। ତା ସହିତ ଏଇଠି ଦୁଇଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ମୁଁ ସ୍କୋୟାର ସେପ୍ରେ ଏମିତି କାଟି ନେଇଛି, ଚୋପାକୁ ଛଡ଼େଇକି ତାକୁ ଏଇଥିରେ ଆମେ ଆଡ଼୍ କରିବା। ତାପରେ ଲୋ ଫ୍ଲେମ୍ରେ ଏହାକୁ ଆମେ ଭାଜି ନେବା, ଯେମିତିକି ଆଳୁ ଭଲ ଭାବେ ସିଝିଯିବ। ତ ଦେଖନ୍ତୁ, ଲୁଣ ଆଉ ହଳଦୀ ଏଇଠି ଆମେ ଦେଇଦେବା ଆଳୁକୁ ଦେଖିକିନା। ତାପରେ ଲୁଣ ହଳଦୀକୁ ଆଳୁ ସହିତ ମିକ୍ସ କରିନେବା ଆଉ ଏହାକୁ ଲୋ ଫ୍ଲେମ୍ରେ ଆମେ ସିଝିବା ପର୍ଯ୍ୟନ୍ତ ଛାଡ଼ିନେବା। ତ ଇଏ ଦେଖନ୍ତୁ, ଲୋ ଫ୍ଲେମ୍ରେ ଏମିତି ଭାଜୁ ଭାଜୁ, ଏପଟ ସେପଟ କରି ଭାଜୁ ଭାଜୁ ଆମେ ଆଳୁକୁ ସିଝେଇ ନେବା। କଭର ଲଗେଇ ଏହାକୁ ଭାଜିଲେ ଏମିତି ଆଳୁ ଆରାମସେ ସିଝିଯିବ। ତ ତା ପଖରେ ଏପଟେ ଦେଖନ୍ତୁ, ଆମର ଏଇଠି 15-20 ମିନିଟ୍ ହେଇଗଲାଣି, ନଡ଼ିଆରେ ମିକ୍ସଚର୍ ଆମର ରେଡ଼ି ହେଇଗଲାଣି। ଏହାକୁ ଆମେ ଆଉ ଥରେ ଭଲ ଭାବେ ମିକ୍ସ କରିନେବା। ଏମିତି ହାତରେ ଦବେଇ ଦବେଇ ଏହାକୁ ଆପଣ ଚକଟି ଚଟକି ଏମିତି ବଲ୍ ଆକାରରେ ବନେଇ ନେବେ। ଯଦି ଆପଣଙ୍କୁ ଆବଶ୍ୟକ ପଡ଼ୁଛି ତାହେଲେ ଆପଣ ଆଉ ଟିକେ ସୁଜି ଦେଇପାରିବେ, କିମ୍ବା ଯଦି ବେଶୀ ଟାଇଟ୍ ହେଇଯାଉଛି ତାହେଲେ ଆପଣ ଆଉ ଟିକେ ପାଣି କିମ୍ବା କ୍ଷୀର ଟିକେ ଆଡ଼୍ ମଧ୍ୟ କରିପାରିବେ। ତ ଏଇଠି ମୋର ମିକ୍ସଚର୍ ତ ପରଫେକ୍ଟ ଅଛି। ଏହାକୁ ଆମେ ଏମିତି ଲଡ଼ୁ ଆକାରରେ ବନେଇ ନେବା। ହାତରେ ଏମିତି ଟିକେ ପ୍ରେସ୍ କରି କରି ଦବେଇ ଦବେଇ ଏହାର ଆପଣ ବଲ୍ ଭଳିଆ ସବୁ ବନେଇ ନେବେ। ତ ଇଏ ଦେଖନ୍ତୁ, ଆମର ସବୁ ନଡ଼ିଆ ବରା ଗୁଡ଼ିକ ରେଡ଼ି ହେଇଯାଇଛି। ଏବେ ଏହାକୁ ଆମେ ଛାଣି ନେବା। ତ ଗ୍ୟାସ୍ ଅନ୍ କରି ମୁଁ ଗୋଟେ କଢ଼େଇକୁ ଗରମ ହେବା ପାଇଁ ବସାଇ ଦେଇଥିଲି। ତ ସେଇଥିରେ ଆମେ ସବୁ ନଡ଼ିଆ ବଲ୍ ଗୁଡ଼ିକ ଦେଇଦେବା। ତେଲର ଟେମ୍ପରେଚର୍ ବେଶୀ ହାଇ କରିଦେବେନି, ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ ଛାଣି ନେବା, ନହେଲେ ଉପରୁ ତ ପୋଡ଼ିଯିବ ଆଉ ଭିତରେ ସିଝିବନି, ବରା ଭଲ ଲାଗିବନି। ତ ଏହାକୁ ଆମେ ହାତ ଲଗାଇବାନି, ତଳ ପାଖରୁ ଟିକେ ଫ୍ରାଏ ହେଇ ଆସିଲେ ଏହାକୁ ଆମେ ଏପଟ ସେପଟ କରି ଫ୍ରାଏ କରିନେବା। କିନ୍ତୁ ଗ୍ୟାସ୍ର ଫ୍ଲେମ୍କୁ ଆପଣ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିଥିବେ। ତ ଏ ଦେଖନ୍ତୁ, ଏ ତଳ ପାଖରୁ ଟିକେ ଫ୍ରାଏ ହେଇ ଆସିଛି। ମୁଁ ତାକୁ ଏପଟ ସେପଟ କରି ଏହାକୁ ଫ୍ରାଏ କରିନେବି ଗୋଲ୍ଡେନ୍ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ। କିନ୍ତୁ ପ୍ରଥମରୁ ଆପଣ ଚାମଚ କିମ୍ବା କିଛି ବି ଲଗାଇବେନି, ନହେଲେ ଏଇଟା ଭାଙ୍ଗିଯିବାର ଚାନ୍ସ ଥାଏ। ତ ଇଏ ଦେଖନ୍ତୁ, ଏଇଭଳିଆ କଲର୍ ଚେଞ୍ଜ ହେଇ ଆସିବା ପର୍ଯ୍ୟନ୍ତ ଆପଣ ଏହାକୁ ଫ୍ରାଏ କରିନେବେ। ପୁରା ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବେ, ଟିକେ ଟାଇମ୍ ଲାଗିବ, କିନ୍ତୁ ପେସେନ୍ସ ରଖି ଆପଣ ଏହାକୁ ଫ୍ରାଏ କରିବେ, ଦେଖିବେ ବହୁତ ବଢ଼ିଆ ହେବ। ଯଦି ଆରମ୍ଭରୁ ଆପଣ ପୁରା ହାଇ ଫ୍ଲେମ୍ରେ ଭାଜି ନେବେ ତାହେଲେ କିଛି ବି ଟେଷ୍ଟ ଆସିବନି, ବରଂ ଆହୁରି ତା'ର ସ୍ୱାଦ ବିଗିଡ଼ିଯିବ। ତ ଏବେ ଦେଖନ୍ତୁ, ଏହାକୁ ଆମେ ଗୋଟେ ଷ୍ଟ୍ରେନର୍କୁ ବାହାର କରିନେବା। ଏହି ବରା ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣ ଏହାକୁ ଏମିତି ବି ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। କିନ୍ତୁ ଆଜି ଆମେ ଏହାର ଗ୍ରେଭି ବନେଇବା। ତ ଚାଲନ୍ତୁ, ଏବେ ଯେଉଁ ଆମେ ଆଳୁ ଭାଜୁଥିଲେ, ତ ଦେଖନ୍ତୁ, ମୁଁ ଆଳୁକୁ ଭାଜିକି ବାହାର କରିନେଇଛି। ଆଳୁ ଭଲ ଭାବେ ସିଝି ଯାଇଛି। ଲୋ ଫ୍ଲେମ୍ରେ ଏହାକୁ ଆମେ ଭାଜି ନେଇଛେ। ତ ସେଇ କଢ଼େଇରେ ଆମେ ଆଉ ଅଳ୍ପ ତେଲ ଦେଇଦେବା ଆମେ ଗ୍ରେଭି ବନେଇବା ପାଇଁ। ତ ସୋରିଷ ତେଲରେ ବନେଇବା, ବହୁତ ବଢ଼ିଆ ଫ୍ଲେଭର୍ ଆସିବ। ଆପଣ ଚାହିଁଲେ ଅନ୍ୟ କିଛି ତେଲ ମଧ୍ୟ ୟୁଜ୍ କରିପାରନ୍ତି। ତେଲ ଟିକେ ଗରମ ହେଇ ଆସିଲେ ଆମେ ହାଫ୍ ଚାମଚ ଦେଇଦେବା ଜିରା, ଦୁଇଟି ତେଜପତ୍ର। ଏଇଠି ଦେଖନ୍ତୁ, ମୁଁ ଦୁଇଟି ନେଇଛି ଗୁଜୁରାତି ଆଉ ଡାଲଚିନି। ତ ଡାଲଚିନିକୁ ଦେଇଦେବା ଆଉ ଗୁଜୁରାତିକୁ ଏମିତି ଆମେ ହାତରେ ଛିଣ୍ଡେଇକି ଦେଇଦେବା, ବହୁତ ବଢ଼ିଆ ସ୍ମେଲ୍ ଆସିବ। ଏହାକୁ ଏପଟ ସେପଟ ଟିକେ କରି ତାପରେ ଏଇଠି ଦେଖନ୍ତୁ, ମୁଁ ଫୁଲ୍ ଗୋଟେ ବଡ଼ ପିଆଜ କିମ୍ବା ଦୁଇଟି ମିଡ଼ିୟମ୍ ସାଇଜ୍ର ପିଆଜ ଆପଣ କାଟି ନେବେ। ପିଆଜ ଟିକେ ବେଶୀ ଦେଲେ ଟେଷ୍ଟ ବଢ଼ିଆ ଆସିଥାଏ। ତ ପିଆଜକୁ ଦେଇଦେବା ଆଉ ଏହାକୁ ଲୋ ଫ୍ଲେମ୍ରେ ଆମେ ବ୍ରାଉନ୍ କଲର୍ ଆସିବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ତ ଦେଖନ୍ତୁ, ପିଆଜର କଲର୍ ଚେଞ୍ଜ ହେଇ ଆସିଲାଣି। ଏହାକୁ ଆଠୁ ଆଉ ବେଶୀ ପୋଡ଼ି ଦେବେନି। ତାପରେ ଏଇଠି ଦେଖନ୍ତୁ, ଆମେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଦେଇଦେବା। ତେଲରେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେଇଦେଲେ ଗ୍ରେଭିର ଆମର କଲର୍ ବହୁତ ବଢ଼ିଆ ଆସିଥାଏ। ତ ଏଇଠି ମୁଁ ଦେଢ଼ ଚାମଚ ଦେଇଦେଉଛି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ତା ସହିତ ଦେଇଦେଇଛି ହଳଦୀ ପାଉଡ଼ର। ତାହାକୁ ଲୋ ଫ୍ଲେମ୍ରେ ଏପଟ ସେପଟ କରି ଏବେ ଆମେ ଦେଇଦେବା ଅଦା ରସୁଣର ପେଷ୍ଟ ଗୋଟେ ଚାମଚ। ଏବେ ମସଲାକୁ ଭାଜିବା ପାଇଁ ଅଳ୍ପ ଟିକେ ପାଣି ଦେଇଦେବା ଆଉ ମସଲାକୁ ଆମେ ଭଲ ଭାବେ ଫ୍ରାଏ କରିନେବା। ତ ଏ ଦେଖନ୍ତୁ, ମସଲା ଟିକେ ଭାଜି ହେଇ ଆସିଲାଣି। ଏବେ ଏଇଥିରେ ଆମେ ଟମାଟୋ ପ୍ୟୁରି ଆଡ଼୍ କରିବା। ତ ମୁଁ ଏଇଠି ଗୋଟେ ଟମାଟୋକୁ ଗ୍ରାଇଣ୍ଡ କରିନେଇଛି, ସେଥିରୁ ଆମେ 4-5 ଚାମଚ ଟମାଟୋ ପ୍ୟୁରି ଆଡ଼୍ କରିଦେବା। ତାପରେ ଆମେ ମସଲାକୁ ଫ୍ରାଏ କରିନେବା। ତ ଇଏ ଦେଖନ୍ତୁ, ମସଲା ହେଇ ଆସିଲାଣି। ଏବେ ଲାଷ୍ଟରେ ମୁଁ ଗୋଟେ ଚାମଚ ଦେଇଦେଉଛି ଚିକେନ୍ ମସଲା ଆଉ ଦେଇଦେଉଛି କିଛି କଟା ଫ୍ରେଶ୍ ଧନିଆ ପତ୍ର। ତ ଏବେ ଯେଉଁ ଆମେ ଆଳୁକୁ ଭାଜିକି ରଖିଥିଲେ, ତାହାକୁ ଆଡ଼୍ କରିଦେବା। ଏବେ ଆମେ ଏଥିରେ ପାଣି ଆଡ଼୍ କରିବା। ତ ମୁଁ ହାଲକା ଉଷୁମ ପାଣି ନେଇଛି। ଗ୍ରେଭିରେ କେବେ ବି ଥଣ୍ଡା ପାଣି ଆପଣ ୟୁଜ୍ କରିବେନି। ତ ମୁଁ ଏଠି ହାଲକା ଉଷୁମ ପାଣି ନେଇଛି। ତାପରେ ପାଣି ଆମେ ଦେଖିକିନା ଦେବା, କାହିଁକିନା ଯେତେବେଳେ ଆମେ ବରା ପକାଇବା, ବରା ତ ବହୁତ ପାଣି ଅବଜର୍ଭ କରିବ। ତ ସେଥିପାଇଁ ପାଣି ଆପଣ ଦେଖିକି ଦେବେ। ପରେ ପାଣି ପୁଣି ବରା ସୋକ୍ କରିନେବ। ତାପରେ ଆମେ ଟେଷ୍ଟ ଅନୁଯାୟୀ ଲୁଣ ଦେଇଦେବା ଆଉ ଏହାକୁ କଭର୍ କରି ଫୁଟିବା ପାଇଁ ଛାଡ଼ିଦେବା। ତ ଇଏ ଦେଖନ୍ତୁ, ଆମର ଗ୍ରେଭି ଫୁଟି ଆସିଲାଣି। ଏବେ ଏଥିରେ ଆମେ ଛାଣି ରଖିଥିବା ବରା ଗୁଡ଼ିକୁ ଆଡ଼୍ କରିଦେବା। ହାଲକା ହାତରେ ଏପଟ ସେପଟ କରି ଏହାକୁ ଆମେ କିଛି ସମୟ ଫୁଟେଇ ନେବା। ବେଶୀ ସମୟ ଫୁଟେଇବେନି, ନହେଲେ ବରା ବହୁତ ନରମ ହେଇଥାଏ, ତ ଭାଙ୍ଗିଯିବାର ଚାନ୍ସ ଥାଏ। ତ କଭର୍ ଲଗାଇଦେବା ଆଉ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଏହାକୁ ଆମେ 2-3 ମିନିଟ୍ ଫୁଟେଇ ନେବା। ତ ଦେଖନ୍ତୁ, ତ ଗ୍ରେଭିର କନସିଷ୍ଟେନ୍ସି ଦେଖନ୍ତୁ, ମୁଁ ଏତିକିରେ ରଖିଛି ଆଉ ବରା ମଧ୍ୟ ବହୁତ ସଫ୍ଟ ଅଛି। ତ ଏହାକୁ ଆଉ ବେଶୀ ଆମେ ଫୁଟେଇବାନି। ତ ଚାଲନ୍ତୁ, ଗ୍ୟାସ୍ ବନ୍ଦ କରିଦେବା। କିଛି ସମୟ ପରେ ଏହାକୁ ଆମେ ସର୍ଭ କରିବା। ତ ଇଏ ଦେଖନ୍ତୁ, ଗ୍ରେଭିର କଲର୍ କେତେ ସୁନ୍ଦର ଦେଖାଯାଉଛି। ତ ଚାଲନ୍ତୁ, ଏହାକୁ ଆମେ ସର୍ଭ କରିନେବା। ଏହି ନଡ଼ିଆ ବରା ତରକାରୀ ଖାଇବା ପାଇଁ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ତ ଅନ୍ୟ କେଉଁ ପ୍ରଣାଳୀରେ ବନେଇଥିବେ, କିନ୍ତୁ ଥରେ ମୋ ପ୍ରୋସେସ୍ରେ ନିଶ୍ଚୟ ବନାନ୍ତୁ, ଦେଖିବେ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ। ଆର କଲର୍ ଆଉ ତାର ଗ୍ରେଭିର ଷ୍ଟ୍ରକ୍ଚର୍ ଦେଖନ୍ତୁ, କେତେ ସୁନ୍ଦର ଦେଖାହେଉଛି। ତ ଦେଖିକିନା ଆପଣ ଜାଣିପାରୁଥିବେ ଖାଇବା ପାଇଁ କେତେ ସୁନ୍ଦର ହେଇଥିବ। ସତରେ ବହୁତ ବଢ଼ିଆ ହେଇଥିଲା ଖାଇବା ପାଇଁ। ତ ଆପଣମାନେ ବି ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। ଆଶା କରୁଛି ଆପଣଙ୍କୁ ସବୁଥର ପରି ଆଜିର ରେସିପିଟି ମଧ୍ୟ ନିଶ୍ଚୟ ଭଲ ଲାଗିଥିବ। ଭଲ ଲାଗିଥିବ ତ ଭିଡ଼ିଓକୁ ଗୋଟେ ଲାଇକ୍ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲିବେନି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ଚ୍ୟାନେଲକୁ ଥରୁଟିଏ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ତାହାଦ୍ୱାରା ମୁଁ ଯେବେ ବି କିଛି ନୂଆ ନୂଆ ଭିଡ଼ିଓ ପୋଷ୍ଟ କରିବି, ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ପ୍ରଥମେ ପହଞ୍ଚିବ। ତ ଆପଣମାନେ ନିଶ୍ଚୟ ଥରେ ଏ ରେସିପିକୁ ବନାନ୍ତୁ ଆଉ ବନେଇଲା ପରେ କେମିତି ଲାଗିଲା ମୋ ସହିତ କମେଣ୍ଟ ସେକ୍ସନରେ ଆପଣଙ୍କର ମତାମତ ସେୟାର କରିବେ। ରହୁଛି, ପୁଣି ଦେଖା ହେବି ଆଉ ଗୋଟେ ନୂଆ ରେସିପି ସହିତ। ନମସ୍କାର।